କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଜ୍ୟୋତି ଛତ୍ରିଆ କେଟଲି ଚିହ୍ନ ନେଇ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଯାହାକି ସେ ଜଣେ ଅନୁଭବୀ ପ୍ରାର୍ଥିନୀ ହୋଇଥିବାରୁ ବିରୋଧୀ ପ୍ରାର୍ଥୀମାନଙ୍କୁ ଚେକ୍ ଦେଇ ନିଜର ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆଉ ତାଙ୍କ ସହିତ ପଞ୍ଚାୟତର ବହୁ ମହିଳାମାନେ ସାମିଲ ହୋଇ ଘରକୁ ଘର ବୁଲି ଭୋଟରଙ୍କୁ ମନାଇବାର ପ୍ରୟାସ ଜାରି ରଖିଛନ୍ତି। ସେପଟେ ଭୋଟରମାନେ ମଧ୍ୟ ଜ୍ୟୋତି ଛତ୍ରିଆ ତାଙ୍କର ଜନପ୍ରତିନିଧି ହୁଅନ୍ତୁ ବୋଲି ମାନସିକ କରି ପ୍ରାର୍ଥିନୀଙ୍କୁ ପୂଜାର୍ଚ୍ଚନା କରି ତାଙ୍କର ଶୁଭ ମନାସୁଥିବା ଦେଖିବାକୁ ମିଳିଛି। ଏପରିକି ରଣମାଲ ପଞ୍ଚାୟତରେ ଜ୍ୟୋତି ଛତ୍ରିଆ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ସେ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ଜିତିବେ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି।
କେନ୍ ବାଟେ।
କ୍ୟାମେରା।